ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ଖତରନାକ ପ୍ରାଙ୍କ ହେବା ପାଇଁ ଯାଉଛି ଆଉ ପ୍ରାଙ୍କଟା ହବ ସାର୍ଙ୍କର ପଛ। ସାର୍ ଟିକେ ଦେଖେଇଦେଲ, ଦେଖେଇଦେଲ। ଆସ ଆସ ଆସ। ରାକେଶ ସାର୍, ଇଏ ରାକେଶ ସାର୍, ସାନ ଭାଇଟା। ତ ସିଏ ତା ଗର୍ଲଫ୍ରେଣ୍ଡକୁ ନେଇକିନା ଆସି ପଛ ପଟେ ବସିଛନ୍ତି ସେ। ତ ଜଣେଇବୁନି ଜମା, ମୁଁ ଯାହା ବି କରିବି ଜମା ଜଣେଇବୁନି, ହେଲା?
ତୋ ରିଆକ୍ସନ ତୁ ଦବୁ।
ପୁରା ତୋ ରିଆକ୍ସନ ତୁ ଦବୁ, ହେଲା? ଜମା ତାଙ୍କୁ
ବସ୍, ଯେମିତି ଲାଗିବା ନାହିଁ, ମାନେ ଗୋଟେ ଗୋଟେ ଥାଏ ତୁ ବଟ୍ ପବ୍ଲିକକୁ ଲାଗେ ସ୍କ୍ରିପ୍ଟେଡ୍ ବୋଲି, ବଟ୍ ଏଇଟା ଆମ ସିରିୟସ୍ ଯେମିତି ଜାଣିନି ସେମିତି ଜାଣିନି।
ସେ ଜାଣିଦବ କି ମାନେ ଗୋଟେ ବାସ୍, ରେଡି, ସେମିତି ଆକ୍ଟିଂ କରିବୁ, ହେଲା?
ମତେ ଭଲ ଲାଗୁଛି, କାରଣ ଏମିତି ପ୍ରାଙ୍କ ମୋ ଗ୍ରୁପ ଆସିନି।
ଓହୋ, ରେଡି, ବହୁତ ଭଲ ଲାଗୁଛି, ମାନେ ବହୁତ ଭଲ। ମୋ ହୃଦୟ ହୃତ୍ପିଣ୍ଡ ଜିତିଗଲେ। କଣ କହିଲ? I love you, love you too. ସେଇଟା ତମ ମାଣ୍ଡୁକୁ କୁହା ହବ। ତ ମାଲିକ ବି ଯୋଡ଼ି ଯାଇଛନ୍ତି, ହେଲା? ପଛପଟେ ବସିଛନ୍ତି।
ଆରେ ମୁଁ ଆକ୍ଚୁଆଲି କହିଲି, ମତେ କହିଲା ଆକ୍ଚୁଆଲି ଏମିତି ଗୋଟେ କଣ୍ଟେଣ୍ଟ ଅଛି, ଏମିତି କରିବା। ମୁଁ କହିଲି କାହା ଉପରେ କରିବୁ? କାଳେ କଷ୍ଟମର କାଳେ ଖରାପ ଭାବିବ, ଆସିବନି ନେକ୍ସଟ ଟାଇମ୍। ମୁଁ କହିଲି ଦେଖ, ଆର ମାଣ୍ଡୁ ଆଇଛି, ସେ ପଛପଟେ ବଇଛି, ସେଇଠି ଖେଳ କରିଦେ।
ତ ବେଶୀ ଲେଟ୍ ନ କରିକି ପଛପଟେ ପଳେଇ। ଆଉ କିଛି ଖାଇବା ପିଇବା ଦେଇଛ ନା ନାଇଁ? ମୁଡ୍ଟା କେମିତି ଅଛି? ମୁଡ୍ ଭଲ ଅଛି ନା?
ଭଲ ଅଛି।
ଆଚ୍ଛା, ପ୍ରାଙ୍କଟା ଆଚ୍ଛା, ପ୍ରାଙ୍କଟା ସକ୍ସେସ୍ ହେଲେ କ'ଣ କରିବ?
ଲାଇମ୍ ସୋଡ଼ା ପିଆ। କ'ଣ କରିବି?
ପ୍ରାଙ୍କଟା ସକ୍ସେସ୍ ହେଲେ।
କ'ଣ କରିବି? ଯଦି କିଏ ମନ ଦୁଃଖ କରିଥିବ, ମୁଁ ଟିକେ କୋଳ
ତମର ପ୍ରାଙ୍କ ସକ୍ସେସ୍ ହେଲେ, ପ୍ରାଙ୍କ ସକ୍ସେସ୍ ହେଲେ କ'ଣ କରିବ?
ମ୍ୟାଗି, ମ୍ୟାଗି, ଭାଇକୁ ମ୍ୟାଗି, ଭାଇକୁ।
ମୋ ଫେଭରେଟ୍ ମ୍ୟାଗି, ସେ ମ୍ୟାଗି ଦବ ମୋତେ। ଓକେ, ତ ବେଶୀ ଲେଟ୍ ନ କରି ଡାଇରେକ୍ଟ ଯିବା।
ଠିକ୍ ଅଛି, ଚାଲ।
ଶୁଣ ଶୁଣ ଶୁଣ, ତାକୁ ଜଣେଇବୁନି, ଏଗୁଡ଼ା ସବୁ ହଉଛି ନା ମାର ତ ମୁଁ।
ମତେ ମୁଁ ପରେ ଏଣ୍ଟ୍ରି କରିବି, ହେଲା? ମୁଁ ପରେ ଏଣ୍ଟ୍ରି କରିବି।
ମୁଁ ଯାଉଛି ଆଗ।
ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଗେମ୍ ବିଷୟରେ କହିବା ପାଇଁ ଚାହୁଁଛି, ଯେଉଁ ଗେମ୍ର ନାଁ ହେଉଛି ରମି ନୋବଲ, ଯେଉଁଟାକୁ ମୁଁ ଖେଳିକି ଦିନକୁ 500ରୁ 2000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରୁଛି। ଆପଣମାନେ ବି ଖେଳିକି ଇନକମ୍ କରିପାରିବେ। ଲିଙ୍କ୍ ମୋ ଡେସ୍କ୍ରିପସନ୍ ଅଛି, ଆପଣମାନେ ଯାଇକି ଡାଉନଲୋଡ଼ କରନ୍ତୁ। ଗେମ୍ କେମିତି ଖେଳିକି ଇନକମ୍ କରିବେ, ସେଇଟା ମୁଁ ଲାଇଭ୍ ଖେଳିକି ଆପଣମାନଙ୍କୁ ଦେଖାଉଛି। ତ ଏଇ ଗେମ୍ରେ ଗୋଟେ ଛୋଟ ଟ୍ରିକ୍ଟେ ଅଛି, ଯଦି ସେଇଟା ଆପଣମାନେ ୟୁଜ୍ କରିବେ ତ ବହୁତ ଭଲ ଅର୍ଣ୍ଣିଂ କରିବେ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ମୁଁ କେମିତି କ'ଣ ଖେଳୁଛି ଆପଣମାନଙ୍କୁ ଡାଇରେକ୍ଟ ଖେଳିକି ଦେଖାଉଛି। ତ ଗେମ୍କୁ ଡାଉନଲୋଡ଼ କଲା ପରେ ଆପଣମାନେ ନିଜ ନମ୍ବରକୁ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ମିଳିବ 41 ରୁପିଜ୍ର ବୋନସ୍। ଆଉ ଆପଣମାନେ ଚାହିଁଲେ ବି 500 କିମ୍ବା 1000 ଟଙ୍କାର ରିଚାର୍ଜ କରିପାରିବେ, କାହିଁକିନା ଆପଣଙ୍କର ଜିତିବାର ସମ୍ଭାବନାଟା ସେଥିରେ ଅଧିକା ବଢ଼ିଯିବ। ତ ଚାଲନ୍ତୁ ଏବେ ଗେମ୍ ଖେଳିବା। ଏଥିରେ ମୋର ଗୋଟେ ଫେଭରେଟ୍ ଗେମ୍ ଅଛି, ଡ୍ରାଗନ୍ ଭର୍ସେସ୍ ଟାଇଗର। ମୁଁ ମୋ ଟ୍ରିକ୍ ସାହାଯ୍ୟରେ ଖେଳିବି, ଆପଣମାନେ ବାସ୍ ମୋତେ ଫଲୋ କରନ୍ତୁ। ତ ଟାଇଗର ଉପରେ 30 ଟଙ୍କା ଲଗେଇବା, ଦେଖାଯାଉ କ'ଣ ହେଉଛି। ସିଟ୍, ହାରିଗଲି। କିଛି କଥା ନାହିଁ, ଆମମାନେ ଆଉ ଥରେ ଟ୍ରାଏ କରିବା। 30 ଟଙ୍କାର 3 ଗୁଣ ମାନେ 90 ଟଙ୍କା ଲଗେଇବା, ଦେଖାଯାଉ କ'ଣ ହେଉଛି। ଟାଇଗର ଉପରେ ଲଗେଇବା। ବୁମ୍, ଜିତିଗଲି। ତ ତମମାନେ ଦେଖିଲ, 10 ମିନିଟ୍ ଭିତରେ ମୁଁ 600 ଟଙ୍କା ଅଲମୋଷ୍ଟ ଜିତି ସାରିଲିଣି। ତ ଜିତିଥିବା ଆମାଉଣ୍ଟକୁ ମୋ ଆକାଉଣ୍ଟକୁ ମୁଁ ୱିଡ୍ର କରିବି। ତ ଚାଲନ୍ତୁ ୱିଡ୍ର କରିଦେବା। ତ ଦେଖିପାରୁଥିବେ, ଫାଇନାଲି ମୋ ଆକାଉଣ୍ଟକୁ ପଇସା ପଳେଇ ଆସିଲା। ତ ଡେରି କାହାକୁ? ମୋ କମେଣ୍ଟ ସେକ୍ସନରେ ଲିଙ୍କ୍ ପିନ୍ ଅଛି ଆଉ ଡେସ୍କ୍ରିପସନରେ ବି ଲିଙ୍କ୍ ଅଛି। ଆପଣମାନେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ ଆଉ ଗେମ୍ ଖେଳନ୍ତୁ। ରାକେଶ, ବସିପାରିବେ ଏଠି? ସିଗାରେଟ୍ କ'ଣ ପିଉଛୁ ବେ? ଖରାପ ଲାଗୁନି ସିଗାରେଟ୍? ବଡ଼ ସିଗାରେଟ୍, ବଡ଼ ସିଗାରେଟ୍। ଆଉ କ'ଣ ସବୁ ଖବର?
ଯେମିତି ନର୍ମାଲି ଏମିତି ଚାଲିଛି ଆଉ କହୁନା।
ଆଉ ଇଏ ଗର୍ଲଫ୍ରେଣ୍ଡ ବୋଧେ?
ହଁ।
ହାଏ। କେବେଠୁ ବା?
ହେଇଗଲାଣି 3 ମନ୍ଥ 4 ମନ୍ଥ ଭଳିଆ।
3-4 ମାସ ହେଇଗଲାଣି?
ହଁ।
କାହିଁ ଜଣେଇନୁ?
ଜଣେଇ କହିନଥିଲି ଆଉ।
କ'ଣ ପଢ଼ୁଛ ତମେ? ପଢ଼ୁନ ତମେ? ଓହୋ। ନାଇଁ, ମୁଁ ସେତେବେଳେ ଦେଖୁଥିଲି ତ, ମୁଁ କହିଲି ତୋ ସାଙ୍ଗ ବୋଧେ। ଗର୍ଲଫ୍ରେଣ୍ଡ ବୟସ ହେଇଗଲାଣି ଗର୍ଲଫ୍ରେଣ୍ଡ କରିବାର।
ବାଇଦବେ, ସମସ୍ତେ ଧରିକି ବୁଲୁଛନ୍ତି ତ ମୋ ଦେହରେ ଥୋଡ଼ି ନା ଦେଖାଯିବ।
ମାନେ ସମସ୍ତେ ଧରିକି ବୁଲେ ବୋଲେ ତମେ ଧରିକି ବୁଲେ? ବୟସ ଗୋଟେ ଥାଏ, ଗୋଟେ ଗର୍ଲଫ୍ରେଣ୍ଡ ବନେଇବାର ବୟସ ଥାଏ।
ସେଇଟା ଇଭେନ୍ ମୋତେ ହେଇଗଲାଣି ଏଜ୍।
ବାପରେ, English, so much English.
Thank you.
ନାଇଁ, ସେଟା ମୁଁ ଦେଖିଥିଲି ତ ତମକୁ। ନାଁ କ'ଣ ତମର? ଅନୁ। ବଢ଼ିଆ ନାଁଟା ଅନୁ। ମୋ ଅନୁ ଗୋଟେ ମୋ ସାଙ୍ଗ ନାଁଟା ଥିଲା ଅନୁ। ଇଏ ମାନେ କ'ଣ ୟା ଭିତରେ ଦେଖିଲ ଯେ ତମେ ୟାକୁ ଭଲ ପାଇଗଲ? ମାନେ କିଛି ତ ଗୋଟେ ସେମିତି ଜିନିଷ ଦେଖିଥିବ ଯେଉଁ ପାଇଁ କି ହଁ, ଇଏ ମୋ ପାଇଁ ପରଫେକ୍ଟ ବୋଲିକି ଭାବିଥିବ କିଛି ସେମିତି। ହେଁ?
ସେମିତି କିଛି ନାହିଁ, ଭଲ ଲାଗିଲା।
ସେମିତି କିଛି ନାହିଁ। ଆଚ୍ଛା, କ'ଣ ଗୁଣ ଭଲ ଲାଗେ ୟାର?
କୋଉ ଗୁଣ ବି ନୁହଁ।
କୋଉ ଗୁଣ ବି ନାହିଁ। ଲାଇକ୍ ମୁଁ ଦେଖିଛି ଝିଅମାନେ ପଇସା ବାଲା ପିଲାଙ୍କୁ ଟିକେ ଅଧିକା ଭଲ ପାଆନ୍ତି। ସେ ତ କ୍ୟାଫେରେ ଜବ୍ କରୁଛି, କ'ଣ ଦେଖିକି ତମେ ଭଲ ପାଇଲ? କ'ଣ କେତେ ଟଙ୍କା ତୋ ସାଲେରୀ, କ'ଣ ତୁ ତାକୁ ବାହା ହବୁ? ବାହା ହବୁ ତାକୁ?
ସେଇଟା ଭଗବାନଙ୍କ ହାତରେ ଲେଖା ଅଛି, ସେଇଟା ମୁଁ କହିପାରିବିନି ସିଓର କି ବାହା ହେଇପାରିବି କି ନାହିଁ।
ତୁ କ୍ୟାଫେରେ ଜବ୍ କରୁଛୁ, ତୁ ଏମିତି କେତେ ଟଙ୍କା ସାଲେରୀ ପାଉଛୁ, ତୁ ଗର୍ଲଫ୍ରେଣ୍ଡ ମେଣ୍ଟେନ୍ କରୁଛୁ।
ତାପରେ ଅଧିକାଂଶ କୁହନ୍ତି କି ସେ ପଇସା ଦେଖିକି ଭଲ ପାଆନ୍ତିନି।
ନାଇଁ, ମୁଁ ଶୁଣିଛି ଯେତିକି ପଇସା ବାଲା ପିଲାଙ୍କ ପାଖରେ ଝିଅ ଗୁଡ଼ାକ ରୁହନ୍ତି ବୋଲି ମୁଁ ଯେତିକି ଶୁଣିଛି।
ହୁଁ, ଆଚ୍ଛା।
ବ୍ରେକଅପ୍ ହେବନି ତମର?
କହି ହେବନି।
ନାଇଁ, ଆକ୍ଚୁଆଲି ମୁଁ ଦେଖିକି ଯେତେବେଳେ ଷ୍ଟାର୍ଟିଂ ଯେତେବେଳେ ଆସିଲି ତ ମୋତେ ଭଲ ଲାଗିଲେ।
ଆଚ୍ଛା।
ତ ତୁ ଜାଣିଛୁ ଭାଇ ଏଇନା ୟୁଟ୍ୟୁବ୍ ଫୁଟ୍ୟୁବ୍ କଲାଣି, ଇନଷ୍ଟାଗ୍ରାମ ତ ଜାଣିଛୁ କ'ଣ।
ସବକୁ ଜାଣିଛି।
ତମେ ଚାହିଁଲେ ବି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଚେକ୍ କରିପାରିବ, ବହୁତ ଭଲ ଫଲୋଅର୍ସ ଅଛନ୍ତି ମୋର। ଆଉ ଘରେ ସବୁ କିଛି ଅଛି, ଗୋଟେ ବୋଲିକିନା ପୁଅ, ଘରେ ସବୁ କିଛି ଅଛି। ଫାଷ୍ଟ ଦେଖିଲି ଯେତେବେଳେ ଗାଡ଼ିରୁ ଓହ୍ଲେଇକି ଆସିକି ଦେଖିଲି ଯେତେବେଳେ, ମୋତେ ଭଲ ଲାଗିଲା ତମେ। କାହିଁକି ଭଲ ଲାଗିଲା ମୁଁ ଜାଣିନି, ମୋତେ ଭଲ ଲାଗିଲା ତମ ଏଇ ଯେଉଁ ଚୁଟି ଯେଉଁ କରିଦେଉଛ, ଯେଉଁ ଏପଟେ କରିଦେଉଛ, ସେପଟେ କରିଦେଉଛ, ଓଃ, ଏଇ ଗୁଣ ପାଇଁ ମୁଁ ପୁରା ମାନେ ଫିଦା ହେଇଗଲି ପୁରା। ଆଉ ବୁଲେଇ ବାଙ୍କେଇ ମୋତେ କହି ଆସେନି ତ ଛାଡ଼ିଦେ ତୁ।
What do you mean ଛାଡ଼ିଦେ?
ଆରେ ଭାଇକୁ ପସନ୍ଦ ଆସିଲା, ବଡ଼ ଭାଇ ୟାର, ବଡ଼ ଭାଇ କହିଲା ଛାଡ଼ିଦେ, ଭାଇକୁ ପସନ୍ଦ ଆସିଲା।
ନା, ସେମିତି କେମିତି? ମାନେ ଆପଣ ଆକ୍ଚୁଆଲି ଅନନାଉନ୍।
ମାନେ ଅନୁ ନାଁଟା ମାନେ ଆସୁ ଅନୁ ମାନେ ଯେଉଁ ମ୍ୟାଚ୍ଟା ନା ଯେଉଁ ସେଇଟା ଗୋଟେ ମଜା ଲାଗୁଛି ଗୋଟେ।
ନା, ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଆପଣ ଅନନାଉନ୍, ଆପଣ ଆସିକି ଏଠି ବସିଲେ, ଆପଣ ମୋତେ କହିଲେ କି ମୁଁ ଜଏନ୍ କରିପାରିବି, ଠିକ୍ ଅଛି, ଆପଣ କହିଲେ, ବଟ୍ ଆପଣ ଏମିତି ଡାଇରେକ୍ଟ ବସିକି ଆପଣ ଡାଇରେକ୍ଟ କହୁଛନ୍ତି ଛାଡ଼ିଦେ, ମାନେ କେମିତି?
ଅନନୋନ୍ ମାନେ କିଏ? ମାନେ ମୁଁ ଜାଣିନି, ତୁ ମୋ ସାଙ୍ଗରେ କ୍ୟାଫେରେ ଜବ୍ କରୁଛୁ, ଆଉ କ'ଣ ସାନ ଭାଇ ଭଳିଆ ହବୁ, ଆଉ କ'ଣ ବଡ଼ ଭାଇଟେ କହିଲା ପସନ୍ଦ ଆସିଲା ବୋଲି।
ନା, ସେଇଟା ବୁଝୁଛି ମୁଁ, ବଟ୍ ଆପଣ ଏମିତି ଆସିକି ଡାଇରେକ୍ଟ କହିବେ କି ମୋ ଗର୍ଲଫ୍ରେଣ୍ଡ ଛାଡ଼ିଦେ, ତ ସେଇଟା କେମିତି କରିବେ?
ମୁଁ ତ ତାକୁ ପସନ୍ଦ କରୁଛି ନା।
ନା, ଏମିତି କେମିତି ହେବ? ପସନ୍ଦ କରୁଛନ୍ତି, ଆପଣ କହିଦେବେ ମୁଁ ମାନିଯିବି?
ଆଉ ଗର୍ଲଫ୍ରେଣ୍ଡ ପାଇଁ ସେଇଟା କ'ଣଟା ବା? ଏଇଆକୁ ତମେ ପିଉଛ, ଏଇଟା କ'ଣଟା? ଏଇଟାକୁ ତମେ ପିଉଛ? ଆରେ ମୋ ସହିତ ଚାଲ, ମେଫେୟାର ଯାଇକିନା କଫି ପିଇକିନା ଆସିବା, ଚାଲ।
ନା।
ନାଇଁ, ଏମିତି କେମିତି କହିପାରୁଛନ୍ତି ଆପଣ?
ଚାଲ, ମୋ କାର୍ ସେଠି ଥୁଆ ହେଇଛି, ଯିବା ମେଫେୟାର ଯିବା, କଫି ପିଇକି ଆସିବା, ଚାଲ।
ନାଇଁ।
କ'ଣ ତା ପାଖରେ ଅଛି କହିଲ? ତା ପାଖରେ କ'ଣ ଅଛି? ସେ ସାଲେରୀ ଦେଲେ ସେ ଚଳିବ। କ'ଣ ତା ପାଖରେ ଅଛି ମୋତେ କହିଲ? ମୁଁ ବହୁତ ଓପନ୍ ମାଇଣ୍ଡେଡ଼ ପିଲା ହେଲା, ମୋ ମନରେ ଯାହା ଆସେ ମୁଁ ଡାଇରେକ୍ଟ ଖୋଲିକିନା କହିଦିଏ I love you.
ଆରେ ଭାଇ, ଯେତେବେଳେ ମାନେ ଯେତେବେଳେ ସେ ଝିଅ କହୁଛି କି ତମ ସହିତ ଯିବନି କି କିଛି କରିବନି, ତ ତମେ ଜବରଦସ୍ତି କ'ଣ ପାଇଁ କରୁଛ?
ବଡ଼ ଭାଇ ବସିକିନା କଥା ହେଉଛି ଯେତେବେଳେ ସାନ ପିଲା କଥା ହୁଅନ୍ତିନି, ମୁଁ ଯେତିକି ଜାଣିଛି।
ତ ମାନେ ଆପଣ ମୋତେ ସାନ ଭାଇ ଭାବୁଛନ୍ତି, ପ୍ଲସ୍ ତାକୁ।
ହଁ, ମୁଁ ତାକୁ ପସନ୍ଦ କରୁଛି ୟାର।
ଭଉଣୀ। ଭଉଣୀ।
ଭଉଣୀ, ଭଉଣୀ, ସମସ୍ତଙ୍କୁ ଯଦି ଭଉଣୀ କରିବି, ଏଇ ଶୁଣୁଛ, ଏଇଟା କିଏ କହିବ ମୋତେ?
ସେଟା ଆପଣଙ୍କ ପାଇଁ ଆପଣଙ୍କ ଘର ଲୋକ ଦେଖିବେ ନା।
ନାଇଁ, ଘର ଲୋକ କେମିତି ଦେଖିବେ ୟାର? ଘର ଲୋକ ଯଦି ଦେଖିଥାନ୍ତେ ତାହେଲେ ସବୁ ଯଦି ଘର ଲୋକ କରିଦେଇଥାନ୍ତେ, ତାହେଲେ ଶୁଶୁଟା ବି ଘର ଲୋକ ଆସିକି କରେଇ ଦେଇଥାନ୍ତେ। I am so sorry, but କହିବା ପାଇଁ ପଡ଼ିଲା ଏଇଟା।
ନା, ଆପଣ ଲିମିଟ୍ କ୍ରସ୍।
ନା, ମୁଁ ଲିମିଟ୍ କ୍ରସ୍ କରୁନି ୟାର। I love ୟାର, प्यार किया तो डरना है क्या यार? କ'ଣ ଅଛି? ମୁଁ ତାକୁ ଭଲ ପାଉଛି ୟାର।
ଡରନା କ୍ୟା ମତଲବ କ'ଣ?
ମାନେ ଦେଖ, ସବୁ କିଛି ଅଛି ମୋ ପାଖରେ, ସବୁ କିଛି ଅଛି।
ଏ ତାକୁ ଭଲ ପାଉଛି ନା।
ଗୋଟେ ଝିଅକୁ ଯେତିକି ଦରକାର ତା ବୟଫ୍ରେଣ୍ଡ ଭିତରେ, ମୋ ପାଖରେ ସବୁ ପ୍ରକାର କ୍ୱାଲିଟି ଅଛି। ବୁଲିବା ପାଇଁ କାର୍ ଅଛି, ଖୋଇବା ପାଇଁ ପକେଟରେ ପଇସା ଅଛି, ସବୁ କିଛି ଅଛି। କ'ଣ ଅଛି ତା ପାଖରେ ମୋତେ କହିଲେ?
ତା ପାଖରେ କିଛି ନଥାଉ, ଅସୁବିଧା କ'ଣ? ମନ ତ ଅଛି ନା।
ମାନେ ମୁଁ ସେତେବେଳୁ କିଛି କହୁନି ବୋଲିକି।
ମନ ନେଇକି ତମେ କେମିତି ଚଳିବ?
ମୁଁ ଚଳିପାରିବି। ମୋର ସେ କାର୍ ଫାର୍ କିଛି ଦରକାର ନାହିଁ।
ମନ ନେଇକି ତମେ କେତେ ଦିନ ଚଳିବ ୟାର? ମନ ନୁହଁ, ଧନ ଦରକାର। ମନ ନୁହଁ, ପଇସା ଦରକାର ୟାର। ମୋ ପାଖରେ ସବୁ କିଛି ଅଛି, ସଫିସିଏଣ୍ଟ ଅଛି। କେତେ ନେବ ତମେ?
କିଛି ଦରକାର ନାହିଁ।
ବାପା ମାଆର ଗୋଟେ ବୋଲିକିନା ପୁଅ, ଖୁସିରେ ରହିବ, ବ୍ୟସ୍ତ କିଛି ନାହିଁ। ମୋତେ ଫାଷ୍ଟ ଥର ଦେଖିଲେ ମୋତେ ପସନ୍ଦ ଆସିଗଲା, I love you.
Behave ୟୋରସେଲ୍ଫ।
ମନ ହେଲା
ବଡ଼ ଭାଇ କଥା ହେଉଛନ୍ତି,
ଆପଣ ଏମିତି କହିପାରିବେନି।
ବଡ଼ ଭାଇ କଥା ହେଉଛନ୍ତି ଏଇଠି।
ନା, ଆପଣ ଏମିତି କହିପାରିବେନି, ଆପଣ କିଛି ବି ଭାବୁଛନ୍ତି।
ପୁଷ୍ପା, ପୁଷ୍ପା, ତମ ମାଲିକ ଆସୁଛନ୍ତି, ତମ ମାଲିକ ଆସିକିନା ବୁଝିବେ।
ତ ପ୍ରୋବ୍ଲେମ୍ କ'ଣ ଅଛି? ମାଲିକଙ୍କୁ ଡାକ ନା, କିଛି ପ୍ରୋବ୍ଲେମ୍ ନାହିଁ।
ମାଲିକ ଆସୁଛନ୍ତି ନା, ମାଲିକ
ଯେହେତୁ ମୁଁ ତାକୁ ଭଲ ପାଉଛି, ଆପଣ କେମିତି ଏମିତି ମଝିରେ ପଶିକି?
ତ ମୋ ସାଙ୍ଗର କ୍ୟାଫେ ନା ୟାର, ମୁଁ ଯାହାକୁ ଯାଇକି ପ୍ରପୋଜ କରିପାରିବି ୟାର।
ତ ଏଇଟା ତ କେଉଁ ରୁଲ୍ ଅଫ୍ ରେଗୁଲେସନରେ ଲେଖା ନାହିଁ ନା ଆପଣ କି କାହାକୁ
ନା ନା, ତୁ ବି ଜାଣିଛୁ, ମୁଁ ଦେଖ ଏମିତି କେବେ କହିନି। ତୁ ଆଜି ତୋ ଗର୍ଲଫ୍ରେଣ୍ଡକୁ ଦେଖିକି ମୋର ଗୋଟେ ମାନେ କ'ଣ ହେଇଗଲା, ଗୋଟେ ମାନେ ଫିଲିଙ୍ଗସଟା ମୋର କୋଉଠୁ ପଳେଇ ଆସିଲା ମୁଁ ଜାଣିନି।
ନା, ଏମିତି କେମିତି କହିପାରିବେ ଆପଣ?
ସାଙ୍ଗ। ଆରେ ତୁ କ'ଣ, ତୁ ପିଲା ରଖିଛୁ କ୍ୟାଫେରେ, ପିଲା ରଖିଛୁ, ମୋତେ ପସନ୍ଦ ଆସିଗଲା, ଇଏ ପସନ୍ଦ ଆସିଲା, ମୁଁ I love you କହିଲି, ତ କ'ଣ ସେ ଏମିତି ରିଆକ୍ଟ କରୁଛି ମୁଁ ଜାଣିପାରୁନି।
ମାନେ କିଛି ବି କହୁଛନ୍ତି ଆସିକି।
ମୋତେ କହୁଛି ବିହେଭ୍ your self. ମାନେ ମୁଁ ବୋଧେ ପାଠ ପଢ଼ିନି ଗୱାର ବୋଧେ।
ତ ମାନେ ଏଇଠିକି ଆସିବେ ସିଏ, ମୁଁ ମୋ ଗର୍ଲଫ୍ରେଣ୍ଡକୁ ସିଏ ପ୍ରପୋଜ୍ କରିବେ, ତ ମୁଁ ସେଇଟା ସହିବି?
ଭଲରେ କହିଥାନ୍ତୁ ଭାଇ।
ହଁ, ତ ମୁଁ ତ ଭଲରେ ହିଁ କହୁଛି ନା ତାଙ୍କୁ।
ତୁ ଜାଣିଛୁ ତାକୁ।
ହଁ, ମୁଁ ଜାଣିଛି ତାଙ୍କୁ, ବଟ୍ ମୁଁ ତାଙ୍କୁ ଭଲରେ ହିଁ କହୁଛି କି ଭାଇ, ଏମିତି କୁହନ୍ତୁ।
ଆରେ ମୁଁ ଏତେ କଥା ଜାଣିନି। ତମେ ଯିବ ମେଫେୟାର ଯିବା ଆମେ। ଆରେ ମୋ କାର୍ ଥୁଆ ହେଇଛି ଏଠି, ଯିବା ମେଫେୟାର ଯିବା, କଫି ପିଇକିନା ଆସିବା, ସବୁ କିଛି। କ'ଣ ଅଛି କହିଲ? ଇଏ ମୋ ସାଙ୍ଗ, ୟାର କ୍ୟାଫେ ହେଉଛି ଓନର କ୍ୟାଫେ, ପଇସା ଦେଲେ ସେ ଚଳିବ। ତ କ'ଣ ଅଛି ତାପରେ? ମୁଁ କହୁଛି ନା ୟାର, ମଣିଷ ଝିଅଙ୍କୁ ପଇସା ଦରକାର ଆଣ୍ଡ ମୋ ପାଖରେ ସଫିସିଏଣ୍ଟ ଅଛି। ମୁଁ ତମକୁ ଖୁସିରେ ରଖିପାରିବି, ଗୋଟେ ହାପି ଲାଇଫ୍ଟେ ଦେଇପାରିବି ତମକୁ ମୁଁ। ଆମେ ମସ୍ତ ବୁଲିବା, ପୁରା ବାଇକ୍ରେ ବୁଲିବା, କାର୍ରେ ବୁଲିବା ପୁରା। ଦରକାର ପଡ଼ିଲେ ମୋ ସାଙ୍ଗର ରାଇଡ଼ିଂ ବାଇକ୍ ନେଇଯିବି, ମୁଁ ବୁଲେଇବି ତମକୁ। କୁଆଡ଼େ ବୁଲିବ? ପୁରା
ମାନେ କିଛି ବି ତମେ ସେତେବେଳୁ କହିଯାଉଛ ଭାଇ, ମୁଁ କିଛି ଜାଣିପାରୁନି।
କ'ଣ କହିବା ପାଇଁ କ'ଣ ଚାହୁଁଛୁ? ଚେୟାର ଫେୟାର ଫୋପାଡ଼ି ଦେବାର ମାନେ କ'ଣ?
ମାନେ କ'ଣ?
ଆଁ?
ମୁଁ ତମକୁ ତ ମୁଁ ତମକୁ ତ କହୁଛି ନା ନା ନା, ଶୁଣ।
ଫୋପାଡ଼ି ଦେବାର ମାନେ କ'ଣ? ମତେ ପସନ୍ଦ ଆସିଲା ୟାର, କେତେ ସୁନ୍ଦର ଦେଖାଯାଉଛି।
ଆରେ ବସିକି କଥା କାହିଁ serious ହଉଛୁ?
ଶୁଣ ଭାଇ, ଶୁଣ ଶୁଣ ଶୁଣ। ମୁଁ ନା, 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 ମୁଁ ତମକୁ କହୁଛି, ନା, ନା, ଏତେ କଥା ନାହିଁ।
ତାଙ୍କର ବି ଇଣ୍ଟରେଷ୍ଟ ଅଛି ୟାର, କଥା ହେବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଅଛି ୟାର।
ବସି ବସିକି କଥା।
ଇଣ୍ଟରେଷ୍ଟ ମୁଁ ତମକୁ କହୁଛି, ନା ନା, ମୁଁ ତମକୁ କହୁଛି
ତାଙ୍କର ଇଣ୍ଟରେଷ୍ଟ ଅଛି ୟାର କଥା ହେବା ପାଇଁ। ରୋଜ ରୋଜ ନାହିଁ ମୋ ପାଖରେ ୟାର, ରୋଜ ନାହିଁ ମୋ ପାଖରେ।
ଆରେ ଏଇଟା କୋଉ ଜାଗା ଜାଣିଛୁ?
ରୋଜ ନାହିଁ ମୋ ପାଖରେ ୟାର। ମାନେ ମତେ ଭଲ ଲାଗୁଛନ୍ତି ୟାର, ମାନେ କେତେ
ଆରାମସେ ବସ କଥା।
ଜାଗା ବଟ୍ ଏମିତି କଥା
ମାନେ ସାଙ୍ଗ ଦେଖ ନା ଅନୁ।
ବସ, କଥା ହବ।
ଓହୋ, ଆରେ ମତେ ପସନ୍ଦ ଆସୁଛନ୍ତି ୟାର, ମାନେ ବୁଝିପାରୁନି, ମାନେ ଇଏ କ'ଣ, ମୁଁ ପାଗଳା ହେଇଗଲିଣି ୟାର ତାଙ୍କୁ ଦେଖିଲା ପରଠୁ। ମାନେ ଦେଖିଲୁ କେତେ ସୁନ୍ଦର ଫେସ୍ଟା।
ତୁ କ'ଣ ଏଇ ଟାଇମରେ ଗେମ୍ ଖେଳିବା ପାଇଁ?
ଆରେ ପସନ୍ଦ ମାନେ କିଛି ବି ତମେ ଏମିତି ଡାଇରେକ୍ଟ ଆସିବ କହିଦେବ ତୋ ଗର୍ଲଫ୍ରେଣ୍ଡ ମୋର ଛାଡ଼ିଦେ, ମାନେ କେମିତି?
ଆରେ ମୁଁ ପସନ୍ଦ ଆସିଲା ମତେ। प्यार किया तो डरना क्या यार, जीना मरना प्यार।
ସେଇଟା ଭାଇ ଫିଲ୍ମରେ ଲେଖା ହେଇଛି ନା କି ଏଠି ଲେଖା ହେଇଛି?
ହଁ, ସେଇଟା ଫିଲ୍ମ, ରିଅଲ୍ ଲାଇଫକୁ ନେଇକି ଫିଲ୍ମ ହେଉଛି ନା। ତ ମତେ ୟାର ପସନ୍ଦ, କେତେ ସୁନ୍ଦର ନାଁଟା କହିଲୁ ଅନୁ। ଓ ଆସୁ ଅନୁ କି ମ୍ୟାଚ୍। କ'ଣ ୟାର, ଛାଡ଼ିଦେ ୟାର, ଛାଡ଼ିଦେ। ତୋର ଯାହା ବି ଇଚ୍ଛା ଅଛି ମୁଁ ପୁରା କରିଦେବି। ସାଲାରୀ ବଢ଼େଇଦେବି ସାଙ୍ଗ, ସାଲାରୀ ତାର ବଢ଼େଇଦେଲୁ, ତାର କ'ଣ ସାଲାରୀ ଫାଲାରୀ ଟିକେ ବଢ଼େଇଦେଲୁ, ସାଲାରୀ ବଢ଼େଇଦେବି, ଛାଡ଼ିଦେ ୟାର।
ମାନେ କ'ଣ ଦୟା କରୁଛନ୍ତି?
ଦେଖିଲୁ କ'ଣ ଦେଇଛନ୍ତି ସାଙ୍ଗ, କ'ଣ ପିଇବାକୁ ଦେଇଛନ୍ତି। ମୁଁ କହିଲି ମେଫେୟାର ପାଖରୁ କ୍ୟାଫେ ପିଇବା, କ'ଣ ପ୍ରୋବ୍ଲେମ୍ କ'ଣ ୟାର? ଆମେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମୁଁ ଗୋଟେ, ୟୁଟ୍ୟୁବରେ ବହୁତ ବଢ଼ିଆ ସବସ୍କ୍ରାଇବର୍ସ ଅଛନ୍ତି ମୋର। ବାପା ମାର ଗୋଟେ ବୋଲି ପୁଅ, ବହୁତ ଭଲ ରଖିବି ତୁମକୁ। ରାଜି ହେଇଯାଅ। ମୋ ପାଖରେ ଗୋଲାପ ନାହିଁ, ନହେଲେ ମୁଁ ସିରିୟସଲି ତୁମକୁ ରୋଜ ଆଣିକି ଦେଇଥାନ୍ତି ମୁଁ। କେତେ ସୁନ୍ଦର ଫେସ୍ଟା ଅନୁ ତୁମର, ଫିଦା ହେଇଯାଉଛି ମୁଁ। ଜାଣିନି, ମୋତେ ସିଏ ଦରକାର, ତୁ ଛାଡ଼ିଦେ ଫାଇନାଲି ଭାଇ।
ଭାଇ ବୁଝୁନ।
ସାନ ଭାଇ ଭଳିଆ କହୁଛି, ତୁ ତାକୁ ଛାଡ଼ିଦେ ୟାର।
ବୁଝୁନ ଭାଇ, କେମିତି ଛାଡ଼ିଦେବି? ତାକୁ ଭଲ ପାଇଛି ମୁଁ।
ଆଜି କାରଟା ବାହାର ଆମେ ଯିବା ନା, ଇଚ୍ଛା ଅଛି ମାନେ ତୁ ଗଲେ ବୋଧେ ସେ ମୋ ସହିତ ଯିବେ ବୋଧେ, ମୋତେ ଲାଗୁଛି।
ଥୋଡ଼ି ନା ଟାଇମ୍ ପାସ୍ ପାଇଁ ମୁଁ ଧରିଛି। ଆରେ ଭାଇ, ଆପଣ ବୁଝୁନାହାନ୍ତି।
ଭାଇ ବୁଝିବ କେମିତି ଭାଇର ମନ କଥା? ତୁ ଏବେ ଭାଉଜ କହ, ଭାଉଜ କହ, ଭାଉଜ ତୁ ନିଜେ କହୁନୁ, ଭାଉଜ ମୋ ସହିତ ଯାଆନ୍ତୁ। ତୁ କହିଦେ ବୋଲେ ପଳେଇବେ ବୋଧେ, କହିଦେବେ।
ଆପଣ ବୁଝୁନାହାନ୍ତି, ଆପଣ ଏମିତି ଯେଉଁ ଡାଇରେକ୍ଟ କହୁଛନ୍ତି କ'ଣ ପାଇଁ ମୁଁ ଜାଣିପାରୁନି।
ଆରେ ମୋତେ ପସନ୍ଦ ଆସିଲା ୟାର, ମୁଁ ଦେଖିଲି ଗାଡ଼ିରୁ ଓହ୍ଲେଇ ଦେଖିଲା ବେଳକୁ ମୁଁ କହିଲି ଏତେ ସୁନ୍ଦର ଝିଅଟା କିଏ?
ପସନ୍ଦ ଆସିଲା ମାନେ କିଛି ବି, ଆପଣ କିଛି ବି କହିବେ ମୁଁ କିଛି ବି ଶୁଣିବି।
ମୋ ଦିଲରେ କଣା କରିଦେଲା, ବିଶ୍ୱାସ କର।
ନା ନା, ଆପଣ କିଛି ବି କହିବେ ମୁଁ କିଛି ବି ଶୁଣିବି।
ଜବରଦସ୍ତ ଫୋନଟା ରଖିଦିଅ ନା ୟାର, ଏତେ ସୁନ୍ଦର କଥା କହୁଛି, ଫୋନଟା ରଖିଦିଅ ନା। ଓ ହ୍ୟାଲୋ ଅନୁ, ଓହୋ, ଏଇ ଅଦା ପାଇଁ ତ ମୁଁ ଫିଦା ହେଇଯାଉଛି ଆଉ। ଓହୋ, ବସ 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 ବସ। ଦେଖ, ଏଇଟାକୁ କୁହନ୍ତି କେୟାରିଂ କୁହନ୍ତି, ଏଇଟାକୁ କୁହନ୍ତି କେୟାରିଂ କୁହନ୍ତି। ତମ ଭଳିଆ ନୁହଁ ବସେଇ ଦେଇକି ପଳଉଛ।
ଫାର୍ଷ୍ଟ କଥା ତ ସେ ତମ ସକାଶେ ଉଠିକି ଗଲା ସେ ଏଠୁ, ପୁଣି ଆସି ସେ ବସିଲା।
ସେ ମୋ ସକାଶେ ନୁହଁ, ମୋତେ ଲାଗୁଛି ତମ ମୁହଁ ତାକୁ ପସନ୍ଦ ଆସୁନି, ସେଇଥିପାଇଁ ସେ ଉଠିକି ଗଲା ଏଠୁ। ଛାଡ଼ ଛାଡ଼ ଛାଡ଼। ଆଉ ଅନୁ କୁହ, କ'ଣ ଖାଇକି ଆସିଥିଲ?
ଯାଉଛି ଭାଇ।
କ'ଣ ଖାଇକି ଆସିଥିଲ ତମେ?
ସେ ଯାହା ଖାଉ।
କିଛି ଖାଇନ? କିଛି ଖାଇବାକୁ ଦେଇନ ତାଙ୍କୁ? ଇଏ ତମ ବୟଫ୍ରେଣ୍ଡ କିଛି ଖାଇବାକୁ ଦେଇନି ତମକୁ?
ସେ ଦେବେ।
ସେ ଦେବେ? କେବେ ଦେବେ? କ'ଣ ରାତି 10ଟାରେ ଦେବେ ନା କ'ଣ?
ସେ ଯାହା ଖାଉ ନା।
ଆରେ ଏଇଟା ଖାଇବା ଟାଇମ୍, ରାତିରେ ତମ ରୁଟି ଭାତ ଖାଆନ୍ତି। ଏ କ'ଣ ଦେଇଛି କହିଲୁ? ବିୟରଟା ନା କ'ଣଟା? ନା ବିୟର ନା। ତୁ କ'ଣ?
ଭାଇ, ଆପଣ ବୁଝୁନାହାନ୍ତି, ଆପଣ ଏପଟ ସେପଟ କଥା ତ ସେତେବେଳୁ କହିଯାଉଛନ୍ତି ମାନେ
ଆମ ଭିତରେ କିଛି ମୁଁ ବହୁତ ଭଲ ଗୀତ ଗାଏ, ମୁଁ ବହୁତ ଭଲ ଗୀତ ଗାଏ। ଗୋଟେ ଗୀତ ତମ ପାଇଁ ଡେଡିକେଟ୍ କରିଦେଉଛି, ଶୁଣିଦିଅ ଟିକେ, ପ୍ଲିଜ୍ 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 ପ୍ଲିଜ୍। ଦେଖିଲୁ, ଏଇ ଭଲ ପାଇବା ଏଇଥିପାଇଁ ତ। ଓହୋ, ହାୟ ରେ ହାୟ ରେ ଅଦିନ ମେଘ ଭିଜେଇ ଦେ ତୁ ପ୍ରିୟାକୁ ମୋର। କାଶ ସେଇ ଟାଇମ୍ରେ ବର୍ଷା ହେଇଯାନ୍ତା, ତମ ଏଇ ସୁନ୍ଦର ମୁହଁଟା ପୁରା ବର୍ଷାରେ ଭିଜିଯାଆନ୍ତା। ଓ ଏ ଯେଉଁ କଳା ଯାଇଟା ଅଛି ନା ୟାର, ସେଇଠି ମୋ ମନଟା ଲାଖି ଯାଉଛି ଯାଇକିନା। I love ୟାର, I love you so much.
ଏ ତମ କମ୍ପ୍ରମାଇଜ କରିବ।
ଜୀବନ ସାରା ପାଇଁ। କିଛି ବି କ'ଣ ୟାର, ମୁଁ ପସନ୍ଦ କରୁଛି ୟାର।
କହିଲି ନା ମୁଁ ତା ଗର୍ଲଫ୍ରେଣ୍ଡ ବୋଲି, ଫିର୍ ବି।
ତ ତା ଗର୍ଲଫ୍ରେଣ୍ଡ, ମୋ ଗର୍ଲଫ୍ରେଣ୍ଡ କ'ଣ ପାଇଁ ହେଇପାରିବନି ତମେ?
ଆପଣ ଶୁଣନ୍ତୁ ଭାଇ, ଦୟାକରି ସେମିତି କିଛି।
ଭାଇ, ଆପଣ ବୋଧେ ଆପଣ ନେଇକି ଆସନ୍ତୁ, କ'ଣ ଅର୍ଡ଼ର ଅଛି ନେଇକି ଆସନ୍ତୁ ଆମର।
ମୁଁ ଅର୍ଡ଼ର ଆଣିବି ନା।
ଆପଣ ଅର୍ଡ଼ର ନେଇକି ଆସନ୍ତୁ।
ମୁଁ ଅର୍ଡ଼ର ଆଣିବି।
ସାର୍ ମ୍ୟାଡ଼ାମ୍ ବସିଛନ୍ତି।
ମୁଁ ଅର୍ଡ଼ର ଆଣିବି ତ ଆପଣ ଏମିତି ମାନେ ଡାଇରେକ୍ଟ ଆସିକି "I love you Anu".
ଆରେ ତମେ ଅର୍ଡ଼ର ନେଇକି ଆସନ୍ତୁ, ଯାଅ ଅର୍ଡ଼ର ନେଇକି ଆସ। କ'ଣ ଖାଇବ ଅନୁ ତମେ କହିଲ? ଆରେ କିଛି ଖାଅ, ଆରେ ଟିକେ କ'ଣ ଖାଇଦିଅ।
ନାଇଁ।
ମାନେ କିଛି ବି ତମେ କହିଯାଉଛ ଭାଇ।
ଏତେ ଟେନସନ୍ ହୁଅନି ମ, ଏତେ ଟେନସନ୍ ହୁଅନି, ପ୍ରାଙ୍କ ଥିଲା ଗୋଟେ, ଟେନସନ୍ ହୁଅନି। ଟେନସନ୍ ହେଇଯାଉଛନ୍ତି। ସକ୍ସେସ୍, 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 ଆଉ ଟେନସନ୍ ଦେଇପାରିବିନି।
ଓ ଭାଇ, ଟିକେ ଟିକେ ଟିକେ।
ଆରେ ବଡ଼ ଭାଇ ଗୁଡ଼ା ଅଛନ୍ତି ରେ। ଆରେ ବଡ଼
ସିଏ କାନ୍ଦି ପକେଇଲେଣି ରେ ବାବା। କ୍ୟାଫେର ମାଲିକ ବି ଆମ ସହିତ ସାମିଲ ବିଚାରୀ।
ଆକ୍ଚୁଆଲି ପବ୍ଲିକ, ରାକେଶକୁ ଆମେ କହିଦେଇଥିଲୁ, ରାକେଶକୁ ମୁଁ କହିଦେଇଥିଲି, ଆଉ ତାଙ୍କ ମ୍ୟାଡ଼ାମ୍ ଜାଣିନଥିଲେ ତ।
ଫ୍ଲାସ୍ ଅନ୍ କର।
ସତରେ ନୁହଁ ମ, ଆମ ଭାଇ ଭଉଣୀ କକାଣୀ ଭାରତବାସୀ ଭାରି ସାହସୀ, ତମେ ତାଙ୍କର ହିଁ ମାଣ୍ଡୁ।
ଆଚ୍ଛା, କେମିତି ଲାଗିଲା?
ତ ବହୁତ ଖତରନାକ ଥିଲା।
ମୁଁ ଯେତେବେଳେ ବି କ୍ୟାଫେକୁ ଆସେ, ମୋତେ କିଛି ବି କଣ୍ଟେଣ୍ଟ ଦେଖାଯାଏନି, ଖାଲି ଗୋଟେ ଖାଉଥିବେ ଲୋକ ବସିନା, କଷ୍ଟମର ଥିବେ। ଆଜି କହିଲି, ଆଜି ଯେତେବେଳେ ମୁଁ ଫାଙ୍କା ଫାଙ୍କା ଦେଖିଲି କ୍ୟାଫେ, ମୁଁ ଦେଖିଲି ବାବୁ ଆମର ନେଇକି ଆସୁଛନ୍ତି ତାଙ୍କ
ଧର୍ମପତ୍ନୀ।
ମୁଁ ସେଇଆ
ଧର୍ମପତ୍ନୀ।
ବାବୁ।
ମୁଁ ସେଇଆ କହିଲି, ମୁଁ କହିଲି ବାହାର ଲୋକଙ୍କୁ କଲେ କାଳେ କିଛି ରିଆକ୍ଟ ହବ କଣ ହବ, ଏଠି ନିଜ ଲୋକ ବଇଛନ୍ତି, ଯାହା କରିଦବ। ମୁଁ ତଥାପି ମୋର ଟେନସନ୍ ଥିଲା, ଏଇଠି ଗୋଟେ କପଲ ବସିଥିଲେ, କାଳେ ସେ ରିଆକ୍ଟ କଣ କରିବେ, ଉଠିକି ପଳେଇବେ, ମୋର ଡର ଥିଲା। ଭାଗ୍ୟକୁ ସେ ଟାଇମିଂରେ ସେ ଉଠିକି ପଳେଇଛନ୍ତି।
ନାଇଁ, ସେ ଜାଣିଗଲେ ଆକ୍ଚୁଆଲି।
ନା ନା, ମୁଁ ଦେଖି, ନା ନା, ମୁଁ ଜଣେଇ ନଥିଲି, ଆଉ ଟିକେ କରିଥାନ୍ତି, କିନ୍ତୁ ତାଙ୍କ ରିଆକ୍ସନ୍ ଦେଖି ମୁଁ କହିଲି ନା।
ତାଙ୍କ ଆଖି ଦେଖ, ତା କାନ୍ଦୁନି ମାନ୍ଦୁନି।
ସେ ଯେତେବେଳେ ମେଫେୟାର ଡାକିଲା, ମୁଁ କହିଲି ମତେ ତ ଆଜି ପର୍ଯ୍ୟନ୍ତ କୋଉଠି ଗୋଟେ କଫି ପିଇବାକୁ ଡାକିନି, କଣ ମେଫେୟାର ଡାକିଲାଣି?
ମୁଁ ତ ନିଜେ କହିବି।
ଭିକାରୀ ହେଇଛି, ମେଫେୟାର ଭିକାରୀ ହେଇଛି।
କୋଉ କୋଉ କାର୍ ଯାଇଛି ମତେ ଦେଖେଇଲୁ ସାଙ୍ଗ।
ସାଙ୍ଗ, ସେଇଠୁ ଭାଇ ସାଙ୍ଗ।
ଏଇ ବା ଥୁଆ ହେଇଛି।
ଭାଇ ସାଙ୍ଗ।
ଆଉ?
ଭଲ ଲାଗିଲା ତ? ଆମ ଚ୍ୟାନେଲ ଦେଖୁଛନ୍ତି ଯୋଉମାନେ, ତାଙ୍କୁ କିଛି କହିଦିଅ।
ସବସ୍କ୍ରାଇବ କରିବା।
ଆରେ ସବସ୍କ୍ରାଇବ କରିବା କଥା କହିଦିଅ।
ଖାଲି ସବସ୍କ୍ରାଇବ, ଖାଲି ସବସ୍କ୍ରାଇବ, ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ କର।
ତା ପାଟିରେ ଆଉ କିଛି ନାହିଁ କହିବାକୁ।
ଆଉ ତାହେଲେ ଭାଇଙ୍କୁ ଲଭ୍ କର, ଭାଇ ଲଭ୍ କରିଥିଲେ ଭାଇଙ୍କୁ ଲଭ୍।
ତ ଭଲ ଲାଗିବ ଯଦି ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଉ ଏଇଭଳିଆ ଆମର ମଜାମସ୍ତି ଦେଖିବା ପାଇଁ ପଳେଇ ଆସ ତ ରାଇଡର୍ସ କ୍ୟାଫେ ପଳେଇ ଆସ। ଏମିତି ଆମ ସହିତ ଦେଖାହବ, ଏମିତି ଆମେ ମସ୍ତି କରିବା। ତ ଦେଖାହବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.